ବନ୍ଧା ଚାଲିଛି କୋକେଇ, ମଶାଣିରେ ଜଳିଲା ଜୁଇ। ଗୋଟିଏ କି ଦୁଇଟି ନୁହେଁ, ଏକାଥରେ ଜଳିଛି ତିନି ତିନି ଜଣଙ୍କ ଚିତା। ଗୋଟିଏ ଝଟକାରେ ପୂରା ପରିବାର ସର୍ବସ୍ୱାନ୍ତ। ମା ସହ ଭେଣ୍ଡା ପୁଅ ଆଉ ଝିଅ। ପାରିବାରିକ କଳହ ନେଇଗଲା ତିନି ତିନି ଜଣଙ୍କ ଜୀବନ। ଆଉ ବୋହୂ ନାତି ନାତୁଣୀଙ୍କୁ ହରାଇ ଏକୁଟିଆ ହୋଇଯାଇଛନ୍ତି ଆପଣ ଦେଖୁଥିବା ଏ ବୁଢ଼ୀମା ଜଣକ। ମୁଣ୍ଡ ପିଟି କାନ୍ଦୁଛନ୍ତି ଆଉ କହୁଛନ୍ତି, କିଏ ଫେରାଇ ଆଣରେ ମୋ ବୋହୂ ନାତି ନାତୁଣୀଙ୍କୁ।
ବୋଇ ଗାଁ ଯାକ ତ ଦୌଡ଼ି ଆସିଲି ଆଉ ବୋଇଲେ, ତୋ ବୋଉ, ତୋ ପୁଅ, ତୋ ନାତି କ'ଣ ହେଇଗଲେ, କ'ଣ ହେଇଗଲେ, କ'ଣ ହେଇଗଲା? ଅଛୁ କି? ମୁଁ ଆଇଲା ବେଳକୁ ଦେଖୁନି, ପଳେଇଲେ। ଭଲ ସୁନ୍ଦର ବୋଉ ନାତୁଣୀଟା। ହଁ, ନାତି ବି ଭଲ। ନାତି ମୋତେ ବ୍ରହ୍ମପୁର, ଏ ବାଲୁରଗଡ଼ ସବୁ ଆଣ୍ଠୁ ଆସିବାର ନାହିଁ ଯେ ସବୁଆଡ଼େ ଧରି ବୁଲିଛି। ହଁ, ସାତରପୁରରେ 6 ମାସ ହେଲା। ଇଏ କାଲି ଏତେବେଳକୁ ଆଇଲା ବାପା, କାଲି ଏତେବେଳକୁ ଆଇଲା। ଆଇଲା ନା ଆମ ଖାଇବା ଆସିବ ମୁଁ ଭାତ ଆଣିଲି ତ। ନାଇଁ, ସବୁ କହୁଛନ୍ତି କ'ଣ ଆଣିକିରି ପିଇଲା ବୋଲିକିରି। ଏଇଠି ଘରେ କିଛି ଆମେ କରିନି।
ହସ ଖୁସିରେ ପୁଅ ଝିଅଙ୍କୁ ନେଇ ରହୁଥିଲେ ମା। ସବୁକିଛି ଠିକ୍ଠାକ୍ ଚାଲିଥିଲା। ହେଲେ ହଠାତ୍ କାଳରୂପୀ ଅନ୍ଧକାର ଭିତରେ ପୂରା ପରିବାରକୁ ମାଡ଼ି ଆସିଲା ଦୁଃଖର କଳାବାଦଲ। ପୂରା ପରିବାରକୁ ମୃତ୍ୟୁ ଗ୍ରାସ କରି ସବୁକିଛି ଛାରଖାର କରିଦେଲା। ମା ମାମି ରେଡ୍ଡି, 23 ବର୍ଷୀୟ ପୁଅ ଆକାଶ ରେଡ୍ଡି ଓ 20 ବର୍ଷୀୟା ଝିଅ ମୀନା ରେଡ୍ଡି ଏକାବେଳକେ ବିଷ ପିଇ ଆଖି ବୁଜିଦେଲେ। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ପାଳିବନ୍ଧ ଗାଁର। ଶାନ୍ତ ପଡ଼ିଯାଇଛି ପୂରା ପରିବେଶ। ନା କେହି କାହାକୁ କିଛି କହୁଛନ୍ତି, ନା କାହା ପାଟିରୁ କିଛି କଥା ବାହାରୁଛି। ମା ପୁଅ ଝିଅଙ୍କ ଅକାଳ ମୃତ୍ୟୁରେ ପୂରା ଗାଁରେ ଖେଳିଯାଇଛି ଚାଞ୍ଚଲ୍ୟ।
ସନ୍ଧ୍ୟା 7ଟା ବେଳକୁ ଖବର ପାଇଲି ଏମିତି ହେଇଛି ବୋଲି। ନିଜ ଗାଁରେ ଛତ୍ରପୁର ଆଣିଲେ ସାର୍। ଛତ୍ରପୁର ମ୍ୟାଡ଼ାମ୍ କହିଲେ, ସାର୍ ମ୍ୟାଡ଼ାମ୍ ଏମିତି ହେଇଛି। ମୁଁ ସାଙ୍ଗେ ସାଙ୍ଗେ ସେ ଟ୍ରିଟମେଣ୍ଟ ସବୁ କଲେ, କହିଲେ ଏଇଟା ହେବନି, ବ୍ରହ୍ମପୁର ଧରିକି ପଳାନ୍ତୁ। କହିଲେ ଆମ୍ବୁଲାନ୍ସ ସାର୍ ଫୋନ୍ କଲ। ଗୋଟେ ମ୍ୟୁନିସିପାଲିଟିର ଅଛି, ଗୋଟେ ଛତ୍ରପୁର ଅଛି, କିନ୍ତୁ ଡ୍ରାଇଭର ତାର ସୁଇଚ୍ ଅଫ୍ ସାର୍। ସେଇଟା ଆମର କମ୍ ସେ 40-50 ମିନିଟ୍ ଲେଟ୍ ହେଇଗଲା ସାର୍। ସେ ପାଟିତୁଣ୍ଡ ଟିକେ କଲୁ, କ'ଣ କରିବା ବୋଲେ ଆଉ ତ ପ୍ରାଇଭେଟ୍ ଆମ୍ବୁଲାନ୍ସ ଗୋଟେ କଲୁ, ଆଉ ଗୋଟେ ପର୍ସନାଲ୍ ଗାଡ଼ି ଧରିକି ଆଉ ଥରେ ସାଙ୍ଗେ ସାଙ୍ଗେ କାଜୁଆଲିଟିରେ ଭର୍ତ୍ତି କଲୁ ସାର୍। ତାର ଭର୍ତ୍ତି କଲା ପରେ ଗୋଟେ ସେମାନେ ଗୋଟେ 40 ମିନିଟ୍ ଫୋନ୍ ଦେଖିଲେ, ଗୋଟେ ଘଣ୍ଟାଟେ ଭିତରେ ଏକା ତାଙ୍କ ଫାଷ୍ଟ ତାଙ୍କ ମା ହେଇଗଲେ। ପମ୍ପିଂ କଲେ, ପଲ୍ସ ରେଟ୍ କମିଗଲା, ହେବନି। ତାର ଗୋଟେ ଘଣ୍ଟାଟେ ଭିତରେ ପୁଅ ବି ହେଇଗଲା ସାର୍। ତାପରେ ଝିଅକୁ ଆଇସିୟୁ ରୁମ୍କୁ ଧରିଗଲେ। ସେ ରାତି କମ୍ ସେ କମ୍ 2ଟା 3ଟାରେ ସିଏ ବି ଆଉଟ୍ ହେଇଗଲା।
ତେବେ କେଉଁ କାରଣରୁ ଏଭଳି ଘଟଣା ଘଟିଲା ସେ ନେଇ କୌଣସି ସ୍ପଷ୍ଟୀକରଣ ମିଳିନଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ୍ କରୁଛି। ପାରିବାରିକ କଳହ ନା ଆଉ କେଉଁ କାରଣ ପାଇଁ ଜୀବନ ହାରିଲେ ପୂରା ପରିବାର, ସେ ନେଇ ଖୋଳତାଡ଼ କରୁଛି ପୋଲିସ।
ଗୋଟେ ଦୁଃଖଦ ଘଟଣା ଘଟିଛି। ଗୋଟିଏ ଫ୍ୟାମିଲିର ତିନି ଜଣ ମା ଆଉ ତାଙ୍କର ଦୁଇଟା ଛୁଆ ବିଷ ଖାଇକି ମରିଯାଇଛନ୍ତି। ସେ ବିଷୟରେ ଆମର ଚାଲିଛି, ଇନକ୍ୱାରି ଚାଲିଛି ହେଲା।
ସାର୍, କ'ଣ ବିଷ ମାନେ କ'ଣ, କେଉଁ ବିଷ, କେମିତି କ'ଣ?
ସେଇଟା ଚାଲିଛି ଇନକ୍ୱାରି, କେଉଁ ବିଷ କ'ଣ ପୋଷ୍ଟମର୍ଟମ୍ ଯାଇଛି ଜଣାପଡ଼ିଲେ କ'ଣ ପାଇଁ ଖାଇଲେ, ଡିଟେଲ୍ ସବୁ ଇନକ୍ୱାରି ଚାଲିଛି।
କିଛି କାରଣ ଜଣାପଡ଼ିନି?
ନା, ଜଣାପଡ଼ିନି ଏପର୍ଯ୍ୟନ୍ତ, ଇନକ୍ୱାରି ଚାଲିଛି ହେଲା।
ନାଇଁ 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 ନାଇଁ, କିଛି ନାହିଁ। ତେବେ ଭଲ ଖୁସିରେ ଥିଲେ ତାଙ୍କେ ବି ସେମିତି। ସେଇଟା ତ ଆମେ ତ ଅଚାନକ ଆମେ ଭାବୁଛୁ ଆଶ୍ଚର୍ଯ୍ୟ, ସେମିତି କିଛି ନାହିଁ। ଆର୍ଥିକ ସ୍ଥିତି ନାହିଁ ତାଙ୍କର ବି ଭଲ। +2 ପଢ଼ୁଥିଲା ଭଣଜା, ITI କରୁଥିଲା, ଝିଅ ବି। ନାଇଁ ନାଇଁ, କିଛି ନାହିଁ ଆମ। ନାଇଁ ନାଇଁ, ଏବେ ଆମର ରିସେଣ୍ଟଲି ଆମର ସେ ବାଣିଜ୍ୟ ଗୋଟେ ବାହା କଲା, ସିଏ ଆଗେ ଠିଆ ହେଇକି ବାହା କଲା। ଲାଷ୍ଟ ମୁଁ 2 ଦିନ ତଳେ ଆମେ 10ଟା ବେଳକୁ ଘରୁ ଯାଇଛି ସାର୍। ସେ କାଲି ଆଗେ 10ଟା ବେଳକୁ ଘରୁ ଯାଇଛି, ଆମର ସେ ବାଣିଜ୍ୟର ଗାଡ଼ି ଧରି ଯାଇଛି। ଗଲା ପରେ ସନ୍ଧ୍ୟାବେଳକୁ ତାଙ୍କୁ କ'ଣ ହେଇଛନ୍ତି ତା। ହଁ ଆଜ୍ଞା।
ରାମନବମୀ ପାଇଁ ଉତ୍ସାହିତ ଥିଲା ସାରା ଦେଶ। ସବୁଠି ଶୁଭୁଥିଲା ପ୍ରଭୁ ଶ୍ରୀରାମଙ୍କ ନାମ। ହେଲେ ଏଭଳି ସମୟରେ କାହିଁକି ପରିବାରର ସମସ୍ତେ ଏପରି ନିଷ୍ପତ୍ତି ନେଲେ? କ'ଣ ପାଇଁ ଘଟିଗଲା ଏଭଳି କାଣ୍ଡ? ପାରିବାରିକ କଳହ ନା ଜୀବନ ହାରିବା ପଛରେ ରହିଛି ଅନ୍ୟ କିଛି କାରଣ? ସନ୍ଦେହ ଘେରରେ ଏ ସମସ୍ତ ପ୍ରଶ୍ନ। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।